ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଏସିଆନ୍ ଗେମ୍ସରେ ପୁଣି ଚମକିଲେ ଓଡ଼ିଆ ଝିଅ ଦୂତି ଚାନ୍ଦ।
ଇତିହାସ ରଚିଲେ ଦୂତି ଚାନ୍ଦ। ପୁଣି 200 ମିଟରରେ ହାସଲ କଲେ ରୌପ୍ୟ। ଉଭୟ 100 ଓ 200 ମିଟର ରେସ୍ରେ ରୌପ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଅର୍ଜନ କରିଛନ୍ତି। ଜାକର୍ତ୍ତାଠାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ ଓଡ଼ିଆ ଝିଅ ଦୂତି ଚାନ୍ଦ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ଏହି 200 ମିଟର ରେସ୍କୁ ଦୂତି ଚାନ୍ଦ ସେମି ଫାଇନାଲରେ 23 ସେକେଣ୍ଡରେ ଅତିକ୍ରମ କରିଥିବା ବେଳେ ଫାଇନାଲରେ 23.2 ସେକେଣ୍ଡରେ ଅତିକ୍ରମ କରି ପୁଣି ଏକ ରୌପ୍ୟ ପଦକ ହାସଲ କରିଛନ୍ତି। 100 ମିଟର ରେସ୍ରେ ପଦକ ଜିତିବାରୁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂତି ଚାନ୍ଦଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ପୁଣି ଏକ ରୌପ୍ୟ ଜିତିଥିବାରୁ ଖୁସିର ମାହୋଲ ଦ୍ୱିଗୁଣିତ ହୋଇଯାଇଛି। Bureau report, Odisha mobile TV.
ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଝାରସୁଗୁଡ଼ା ସମ୍ବଲପୁର ବାଇପାସ୍ ରାସ୍ତାରେ ଘଟିଛି ଏକ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବିକାଶ ବାରିକ ନାମକ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଆଜି ବିକାଶ କୌଣସି କାମରେ ନିଜ ସ୍କୁଟିରେ ବାଇପାସ୍ ରାସ୍ତା ଦେଇ ଯାଉଥିବା ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା ଏକ ମାଲବାହୀ ଭାରୀ ଯାନ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। କିଛି ଦିନ ତଳେ ଏକ ସାଇକେଲ ଆରୋହୀ ରାସ୍ତା ପାରି ହେବା ସମୟରେ ଏକ ଘରୋଇ ବସ୍ ଧକ୍କାରେ ମୃତ୍ୟୁ ଘଟିଥିଲା। ଏଭଳି ଅନେକ ଘଟଣା ଏହି ରାସ୍ତାରେ ଘଟୁଅଛି। ଏହାର ନିଶ୍ଚିତ ଭାବରେ ନିରାକରଣ କରାଯାଉ ବୋଲି ସ୍ଥାନୀୟ ମହଲରେ ଦାବି ହୋଇଛି। ଝାରସୁଗୁଡ଼ାରୁ ଜଗନ୍ନାଥ ପାସୋରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। ମାଲକାନଗିରିରେ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଗୋଟିଏ ରାଲିର ଆୟୋଜନ କରାଯାଇଥିଲା ଓ ଉକ୍ତ ରାଲିର ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଉକ୍ତ ରାଲିରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଆନନ୍ଦ ପ୍ରସାଦ ବଢ଼ାଇ, ଲେକ୍ଚର ରଞ୍ଜନ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଶ୍ରୀ ରତ୍ନାକର ଦାସ ଓ ଶିବପ୍ରସାଦ କୀର୍ତ୍ତନିଆ ସାମିଲ ହୋଇଥିଲେ। ଏହି ରାଲିରେ ମାଲକାନଗିରିର ବିଭିନ୍ନ ସ୍କୁଲ ଓ କଲେଜର ଶହ ଶହ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବରପାଲିରେ ବଣିକ ସଂଘ ତରଫରୁ ବିଭିନ୍ନ ଦାବି ନେଇ ବନ୍ଦ ଡାକରା। ଆଜି ବରପାଲି ବଣିକ ସଂଘ ତରଫରୁ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ଓ ବରପାଲିକୁ ସବଡିଭିଜନର ମାନ୍ୟତା ଦାବିରେ ବରପାଲି ସହରର ସମସ୍ତ ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ, କାର୍ଯ୍ୟାଳୟ, ସ୍କୁଲ, ଶିକ୍ଷାନୁଷ୍ଠାନ ବନ୍ଦ କରି ବରପାଲି ଗାନ୍ଧୀ ଛକରୁ ଏକ ଦାବି ଶୋଭାଯାତ୍ରା ରାଲିରେ ବାହାରି ବରପାଲି ତହସିଲଦାରଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରପାଲିର ସମସ୍ତ ଓକିଲ ସଂଘ, ଆଦିବାସୀ ସଂଘ, ବଜରଙ୍ଗ ଦଳ, ମାରୱାଡ଼ି ଯୁବ ମଞ୍ଚ ଓ ଅନ୍ୟାନ୍ୟ ବହୁତ ଗୁଡ଼ାଏ ସଂଘ ସମର୍ଥନ କରିଥିଲେ। ଏଥିରେ ବିଜେପୁର ବିଧାୟିକା ରୀତା ସାହୁ ମଧ୍ୟ ସହଯୋଗ କରିଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟର ବିଭିନ୍ନ ସ୍ଥାନରେ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ।
ଆଜି କୋରାପୁଟ ବାଳକ ହାଇସ୍କୁଲରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିଯାତ୍ରା ଏକ ସୁସଜ୍ଜିତ ଗାଡ଼ିରେ ବାହାରି କୋରାପୁଟ ସହର ପରିକ୍ରମା କରିଥିଲା। କୋରାପୁଟ ସହରର ବିଭିନ୍ନ ଛକ ଜାଗାରେ ସ୍ୱର୍ଗତ ବାଜପେୟୀଙ୍କ ଫଟୋକୁ ଲୋକମାନେ ପୁଷ୍ପମାଲ୍ୟ ଦେବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦଳମତ ଭୁଲି ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପସ୍ଥିତିରେ ଉତ୍ତେଜନା, ଜଣେ ଆହତ।
ବେଗୁନିଆ ବିଧାୟକଙ୍କୁ ରୋକ ଦେବା ପାଇଁ ବେଗୁନିଆରେ ମେଳି। ମଉକା ମିଳିଛି ଟିଟୋ ସହ ବଟୁ ପାଣି ଲିଙ୍କ। ହେଲେ ଏହି ମେଳିରେ ନିଜକୁ ସଫେଇ ଦେବାକୁ ଯାଇ ଫସିଲେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ। ବିଧାୟକଙ୍କ ସହ ସବୁବେଳେ ରୁହନ୍ତି 5ରୁ 7 ସମର୍ଥକ। ବିଧାୟକ ପ୍ରଶାନ୍ତ ଜଗଦେବ ଅପନା ଢାଞ୍ଚାରେ ଫେସ୍ ଟୁ ଫେସ୍ ସେଟେଲମେଣ୍ଟ ଅର୍ଥାତ୍ ସଫେଇ ଦେବାକୁ ଯାଇଥିଲେ। ଅନ୍ୟପଟେ ନିଜ ଦଳର ମିଟିଂ। ହେଲେ ଫଳ ଫଳିଲା ଓଲଟା। ମିଟିଂ କ୍ଷେତ୍ର ପାଲଟିଲା ରଣକ୍ଷେତ୍ର। ବିଧାୟକଙ୍କ ସହ ସମର୍ଥକ ବି ଆହତ ହେଲେ। ଅଭିଯୋଗ ଆସିଲା ବିଧାୟକଙ୍କ ଅଚାନକ ଉପସ୍ଥିତିରୁ ଉପୁଜିଲା ବୋଲି ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ବିଧାୟକ ପ୍ରଶାନ୍ତ ଜଗଦେବ ପୋଲିସ ଲଗାଇ ଆନ୍ଦୋଳନକୁ ଦବାଇବାକୁ ଚେଷ୍ଟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ହେଲେ ବିରୋଧୀ ରୋକ ଦେବାରେ ସଫଳ ହୋଇଛନ୍ତି। ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ବି ଦାହ କରି ବିଧାୟକ ବିରୋଧୀ ନାରା ବି ଫୁଙ୍କିଛନ୍ତି। ତେବେ ଏହି ଦଳ ବିରୋଧୀଙ୍କୁ ରୋକ ଦେବା ସହ ନିଜକୁ ବଟୁ ପାଣି ଲିଙ୍କରୁ କେବେ ବିଧାୟକ ପ୍ରଶାନ୍ତ ଜଗଦେବ ନିଜକୁ ସାଫ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବେଗୁନିଆରୁ ବିକ୍ରମ କେଶରୀଙ୍କ ସହ ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।